ବିଛା ରାଶି, ନାଇନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଡେଭିଲ୍ କାର୍ଡ଼ ଇଏ ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର କିଛି ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ। କେହି ବ୍ୟକ୍ତି ଆଜି ଶତ୍ରୁ ଭଳି ଆପଣଙ୍କୁ ବ୍ୟବହାର କରିପାରନ୍ତି କିମ୍ବା ଆପଣ ଆଜି ଠିକ୍ ଭାବରେ ଡିଲ୍ କରିପାରିବେନି, ଯାହାଦ୍ୱାରା କି ଆପଣ ମାଇଣ୍ଡ ଅପସେଟ୍ ହେବ। ଅଫିସ୍ ମ୍ୟାନେଜମେଣ୍ଟ ପ୍ରତି ଆପଣ ଟିକେ, ଅଫିସ୍ ପଲିଟିକ୍ସ ପ୍ରତି ଆପଣ ଆଜି ସାବଧାନ ରୁହନ୍ତୁ, ଫସି ଯାଇପାରନ୍ତି। କୌଣସି କଥା ରାଗିକି ବିରକ୍ତ ହେଇକି ଆପଣ ଆଜି ଡିସିସନ୍ ନିଅନ୍ତୁ ନାହିଁ। ଯଦି ବି ରାଗ ଆସୁଛି, ରାଗ କମିଲା ପରେ ଆପଣ ଡିସିସନ୍ ନିଅନ୍ତୁ, ନହେଲେ ଆପଣ ହିଁ ଲୁଜର ହେବେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାଆନ୍ତୁ। ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଅଛି, ଏ ବିଷୟରେ ଆପଣ ନେଗ୍ଲେକ୍ଟ ଆଦୌ କରନ୍ତୁ ନାହିଁ। କୌଣସି ଅତି ନିଜ ଲୋକ ଆପଣଙ୍କୁ ଆଜି କିଛି କଷ୍ଟ ଦେବେ। ସ୍ପେଶାଲି ଆପଣ ଯେଉଁମାନଙ୍କୁ ହେଲ୍ପ କରିଛନ୍ତି, ତାଙ୍କଠାରୁ ଆଜି କିଛି ଏକ୍ସପେକ୍ଟ କରନ୍ତୁ ନାହିଁ। ଆପଣ ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିଛି ନଷ୍ଟ ହୋଇପାରେ, ଏଥିପାଇଁକି ଆପଣ କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ପଦ୍ମଫୁଲ ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।